ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ସାଧାରଣ ବୃକ୍ଷଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ଅସାଧାରଣ ତନ୍ତ୍ରୋକ୍ତ ଶକ୍ତି ଯେକୌଣସି ମନୁଷ୍ୟକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥାଏ। ଏହାର ବଶୀକରଣ ଶକ୍ତି, ଶତ୍ରୁ ବିନାଶ ଶକ୍ତି ଏବଂ ଧନବୃଦ୍ଧି କ୍ଷେତ୍ରରେ ଏହାର ଅବଦାନ ଅତୁଳନୀୟ। ଆପଣମାନଙ୍କର ସମସ୍ତଙ୍କର ଘରବାଡ଼ି ବଗିଚାରେ ଏହି ବୃକ୍ଷଟି ଅତ୍ୟନ୍ତ ସହଜ ଭାବରେ ମିଳୁଥିବାରୁ ଏହାର ତନ୍ତ୍ରୋକ୍ତ ପ୍ରୟୋଗଟିକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖନ୍ତୁ, ଯାହାଦ୍ୱାରା କି ଯଦି ଆପଣମାନଙ୍କ ଜୀବନରେ ସେହିଭଳି ଧନର ଅଭାବ ସ୍ଥିତି ଲାଗିକି ରହିଛି, ତେବେ ଆପଣମାନେ ସହଜରେ ଏହାର ତନ୍ତ୍ରୋକ୍ତ ପ୍ରୟୋଗ ମାଧ୍ୟମରେ ଧନ ବୃଦ୍ଧି କରିପାରିବେ। ଯଦି ଚାକିରି ବୃତ୍ତିର ଅଭାବ ରହୁଛି, ବାଣିଜ୍ୟ ବ୍ୟବସାୟରେ ଲାଭର ପରିମାଣ କମିଯାଉଛି କିମ୍ବା ଆପଣଙ୍କୁ କୌଣସି କର୍ମ ନିଯୁକ୍ତି ଆଜି ପର୍ଯ୍ୟନ୍ତ ମିଳୁନାହିଁ, ତେବେ ଚମତ୍କାର ଏହି ବୃକ୍ଷ ମାଧ୍ୟମରେ ଆପଣ କରିପାରିବେ। ନିଜର ସମସ୍ତ ଧନ ସମ୍ବନ୍ଧୀୟ ସମସ୍ୟାକୁ ଦୂରୀଭୂତ କରିବା ସହ ଋଣ କରଜ କଷ୍ଟରୁ ମଧ୍ୟ ମୁକ୍ତି ପାଇପାରିବେ। ଏଥିସହ ଏହାର ଯେଉଁ ବଶୀକରଣ ତନ୍ତ୍ରୋକ୍ତ ଶକ୍ତି ଅଛି ଏବଂ ଶତ୍ରୁ ବିନାଶ ଶକ୍ତି ଅଛି, ଯାହାକୁ କି ମୁଁ ସମ୍ୟକ ଭାବରେ ଏହି ଭିଡ଼ିଓରେ ବର୍ଣ୍ଣନା କରୁଛି, ତାକୁ ମଧ୍ୟ ଧ୍ୟାନ ସହକାରେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରଭୂତ ଉପକାର ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି ପ୍ରାଚୀନତମ ତନ୍ତ୍ରମନ୍ତ୍ର ସମ୍ବଳିତ ଭିଡ଼ିଓରେ ଆପଣଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଉପାଦେୟ ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ଆବଶ୍ୟକ ସ୍ଥଳେ ଜୀବନ ଭିତରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସାଧାରଣ ବୃକ୍ଷଟିର ଯେଉଁ ଅସାଧାରଣ ତନ୍ତ୍ରୋକ୍ତ ଶକ୍ତି ଅଛି ତାହା କିଭଳି। ଆପଣମାନେ ଏ ବୃକ୍ଷଟିକୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏ ବୃକ୍ଷଟି ହେଉଛି ଆପଣଙ୍କର ଅପରାଜିତା ଗଛ। ଅପରାଜିତା ଗଛକୁ ଆପଣମାନେ ଘର ବାଡ଼ିରେ ଲଗେଇଥାନ୍ତି କେବଳ ଠାକୁରଙ୍କର ପୂଜା ଉଦ୍ଦେଶ୍ୟରେ ତାର ଫୁଲଟିକୁ ବ୍ୟବହାର କରିବା ପାଇଁ। ମାତ୍ର ଏହି ଅପରାଜିତା ଗଛର ଯେଉଁ ଅଦ୍ଭୁତ ତନ୍ତ୍ରୋକ୍ତ ଶକ୍ତି ଅଛି, ଯାହାକୁ କି ମୁଁ କିଞ୍ଚିତ ଭାବରେ ଏହି ଭିଡ଼ିଓରେ ବର୍ଣ୍ଣନା କରୁଛି। ଯଦି ଏହାର ଚେରକୁ ଏକ ସାମାନ୍ୟ ବିଧିରେ ସଂଗ୍ରହ କରିକିରି ଶତ୍ରୁ ବିନାଶ କ୍ଷେତ୍ରରେ ବ୍ୟବହାର କରନ୍ତି, ତ ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିପାରେ ନାହିଁ। ଯଦି ଆପଣମାନେ ଏହି ଚେରକୁ ନିଜର ପ୍ରେମ ପ୍ରଣୟ ବିବାହ ଭଳି ସମ୍ପର୍କକୁ ସଫଳ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଏହା ଚମତ୍କାର କାର୍ଯ୍ୟ କରିଥାଏ। ଏଥିସହ ଆପଣଙ୍କର ସମସ୍ତ ଧନ ସମ୍ବନ୍ଧୀୟ ଯେତେ ପ୍ରକାର ସମସ୍ୟା ଅଛି ତାହାକୁ ଅଚିରେ ସମାଧିତ କରେ। ଯଦି କୌଣସି ବ୍ୟକ୍ତି ଏହି ଅପରାଜିତାର ଫୁଲକୁ ତାର ମଣିପର୍ସରେ ରଖେ କିମ୍ବା ସାର୍ଟ ପକେଟରେ ରଖିକରି କାରବାର ହେଉଥାଏ, ତ ସର୍ବସ୍ଥାନରେ ତାକୁ ସଫଳତା ମିଳିଥାଏ, ସର୍ବସ୍ଥାନରେ ବିଜୟ ପ୍ରାପ୍ତ କରିଥାଏ। ଏବଂ ଏହି ଅପରାଜିତାର ମୂଳଟିକୁ ଯଦି ଆପଣଙ୍କର ସାମାନ୍ୟ ବିଧିମତେ ସଂଗ୍ରହ କରିକିରି କୌଣସି ଗୃହର ମୁଖ୍ୟ ଦରଜାର ସାମ୍ନା ପଟେ ରଖାଯାଉଛି, ତ ସେ ଗୃହକୁ କୌଣସି ଭୌତିକ ତନ୍ତ୍ରମନ୍ତ୍ର ବାଧା ଗ୍ରାସ କରିପାରେ ନାହିଁ। ଶତ୍ରୁମାନେ ଯଥେଷ୍ଟ ଦୂରରେ ସେ ଗୃହ ପାଖରୁ ରହନ୍ତି। ନେଗେଟିଭ୍ ଏନର୍ଜି ସେ ଗୃହ ମଧ୍ୟରେ ଆଦୌ ବାସ କରିପାରେ ନାହିଁ। ଗୃହର ସର୍ବାଙ୍ଗୀନ ଉନ୍ନତି ହେବା ସହ ଗୃହର ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ତେବେ ଯଦି ଆପଣମାନେ ରବି ପୁଷ୍ୟା ଯୋଗରେ ଏହାର ଚେରଟିକୁ ସଂଗ୍ରହ କରୁଛନ୍ତି ଏବଂ ତାକୁ ରୂପା ତାବିଜରେ ଭରିକିରି ନିଜର ହାତରେ ଧାରଣ କରୁଛନ୍ତି, ତ ଆପଣଙ୍କର ତନ୍ତ୍ରମୋହନ ଶକ୍ତି ଆପଣ ସାଙ୍ଗେ ଜାଗ୍ରତ ହୋଇଥାଏ। ଆପଣଙ୍କୁ ଯେ ମଧ୍ୟ ଦେଖେ ତତ୍କାଳ ମୋହିତ ବଶୀଭୂତ ହୋଇଥାଏ। ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ତେବେ ଆପଣମାନେ ଏହାକୁ ରବି ପୁଷ୍ୟା ଯୋଗରେ ସଂଗ୍ରହ କରିବା ପୂର୍ବରୁ ଗୋଟେ ଦିନ ଆଗରୁ ବୃକ୍ଷକୁ ଅରୁଆ ଚାଉଳ, ଗୁଆ, ସିନ୍ଦୁର ଦେଇକି ନିମନ୍ତ୍ରଣ କରି ଆସିଥିବା ଦରକାର। ନିମନ୍ତ୍ରଣ କିଭଳି କରାଯାଏ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ତା ଲିଙ୍କ ଦେଇଛି। ପୂର୍ବରୁ ଆମର ନିମନ୍ତ୍ରଣର ଭିଡ଼ିଓ ଅପଲୋଡ଼ ଅଛି ଚ୍ୟାନେଲରେ। ଆପଣ ଟାଇଟଲ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନର ସେ ନିମନ୍ତ୍ରଣ ଭିଡ଼ିଓର ଲିଙ୍କଟି ଆପଣ ଚାହିଁ ଖୋଲିବ। ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ସମ୍ପୃକ୍ତ ଭିଡ଼ିଓକୁ ଯାଇକରି ନିମନ୍ତ୍ରଣ ବିଧାନ ଶିକ୍ଷା ଲାଭ କରିପାରିବେ। ତେବେ ରବି ପୁଷ୍ୟା ଯୋଗର ଗୋଟେ ଦିନ ଆଗରୁ ଆପଣ ଏହି ଅପରାଜିତା ଗଛକୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ରବି ପୁଷ୍ୟା ଯୋଗର ପୂର୍ବାହ୍ନ ଦିନ 12ଟା ପୂର୍ବରୁ ସ୍ନାନ ଶୌଚ ହୋଇକରି ଶୁଦ୍ଧପୁତ ହୋଇକରି ତାର ଚେରଟିକୁ ପୂର୍ବ ଦିଗରୁ ଖଣ୍ଡେ ସଂଗ୍ରହ କରିବେ। ସମ୍ପୂର୍ଣ୍ଣ ଗଛକୁ ଆପଣ ଉପାଡ଼ିବେ ନାହିଁ, ମାତ୍ର ଚେର ଖଣ୍ଡିଏ ଆପଣ ସଂଗ୍ରହ କରିବେ ତାର ପୂର୍ବ ପଟରୁ, ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ତାହା ହିଁ ଅପରାଜିତା ଗଛର ପୂର୍ବ ପଟ। ସେଇ ପୂର୍ବ ପଟରୁ ଚେର ଖଣ୍ଡେ ସଂଗ୍ରହ କରି ଘରକୁ ଆଣି ତାକୁ ଗଙ୍ଗା ଜଳରେ ଧୌତ କରିକିରି ରୂପା ତାବିଜରେ ଭରିକି ଯଦି ଆପଣ ପୁରୁଷ ଦକ୍ଷିଣ ବାହୁରେ ବାନ୍ଧିବେ ଏବଂ ନାରୀ ହେଇଥିଲେ ବାମ ବାହୁରେ ବାନ୍ଧିବେ, ଲାଲ ଫିତା ସାହାଯ୍ୟରେ ବାନ୍ଧିବେ, ତେବେ ଆପଣ ସର୍ବଜନ ମୋହିତ ବଶୀଭୂତ କରିପାରିବେ। ଆପଣଙ୍କୁ ଯେ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବ। ତେବେ ଯଦି ଆପଣମାନେ ଏହାକୁ ଶନି ପୁଷ୍ୟା ଯୋଗରେ ସଂଗ୍ରହ କରୁଛନ୍ତି, ତାର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରିକି ଆସିକରି ଶନି ପୁଷ୍ୟା ଯୋଗର ଦିନ 12ଟା ପୂର୍ବରୁ ସେଇଭଳି ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ସଂଗ୍ରହ କରିକିରି ଯଦି ତମ୍ବା ତାବିଜରେ ଭରିକିରି କଳା ସୂତା ସାହାଯ୍ୟରେ ପିନ୍ଧୁଛନ୍ତି, ତ ଆପଣଙ୍କୁ ଶତ୍ରୁ ଦେଖିବା ମାତ୍ରେ ଭୟରେ ପଳାୟନ କରେ। ଶତ୍ରୁ ଆପଣଙ୍କର ସାମ୍ନାସାମ୍ନି ହୋଇପାରେ ନାହିଁ। ଯଦି ମଧ୍ୟ ଆପଣଙ୍କ ସାମ୍ନାକୁ ଆସୁଛି, ସେ ମୂକ ପାଲଟିଯାଏ, କିଛି କରିପାରେ ନାହିଁ। ଶତ୍ରୁର ବୁଦ୍ଧିଭ୍ରଂଶ ହୋଇଥାଏ ଏହି ପ୍ରକ୍ରିୟା ମାଧ୍ୟମରେ। ଯଦି ଆପଣମାନଙ୍କ ଜୀବନରେ ସେଭଳି ଶତ୍ରୁ ପ୍ରବଳ ମାତ୍ରାରେ ଅଛନ୍ତି, ତ ଆପଣ ଏଇଭଳି ଶନିପୁଷ୍ୟା ଯୋଗରେ ଏହି ଅପରାଜିତାର ମୂଳଟିକୁ ସଂଗ୍ରହ କରିକି ବିଧିମତେ ଏଇଭଳି ବ୍ୟବହାର କରନ୍ତୁ। ସେଭଳି ଯଦି ଧନ ବୃଦ୍ଧି ଚାହାନ୍ତି କିମ୍ବା ଧନଜନିତ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ଚାହାନ୍ତି, ଅଥବା ଚାକିରି ବୃତ୍ତି କର୍ମନିଯୁକ୍ତିର ପ୍ରାପ୍ତି, ବାଣିଜ୍ୟ ବ୍ୟବସାୟର ଉନ୍ନତି ପାଇଁ ଚାହାନ୍ତି, ତେବେ ଆପଣ ଏହାକୁ ଗୁରୁପୁଷ୍ୟା ଯୋଗରେ ଏହାର ଚେରକୁ ସଂଗ୍ରହ କରିବାର ଅଛି। ଏହି ଶନି ପୁଷ୍ୟା, ଗୁରୁପୁଷ୍ୟା ଏବଂ ରବି ପୁଷ୍ୟା କ'ଣ, ତାକୁ ମୁଁ ଏଇ ଆପଣଙ୍କ ସହ ସେୟାର କରୁଛି। ତେବେ ଏ ବିଧାନଟିକୁ ପ୍ରଥମେ ଶୁଣି ନିଅନ୍ତୁ, ତାପରେ ଏଇ ନକ୍ଷତ୍ର ଗୁଡ଼ିକୁ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି। ତେବେ ଗୁରୁପୁଷ୍ୟା ଯୋଗରେ ଆପଣ ଏହାର ଚେରଟିକୁ ସେଇ ପୂର୍ବ ପଟରୁ ସଂଗ୍ରହ କରିବେ। ଅପରାଜିତା ଗଛର ଯେକୌଣସି ବର୍ଗର ଅପରାଜିତା ହେଲେ ଚଳିବ। ଆପଣଙ୍କର ଶ୍ୱେତ ଅପରାଜିତା ହେଉ, କୃଷ୍ଣ ଅପରାଜିତା ହେଉ, ଯେକୌଣସି ପ୍ରକାର ଅପରାଜିତା ଗଛର ଆପଣ ଏହି ଚେରଟିକୁ ସଂଗ୍ରହ କରିବେ। ଅପରାଜିତା ଏକ ପ୍ରଚଣ୍ଡ ପରାକ୍ରମୀ ଗଛ, ନାଁ ହେଉ ତାର ଅପରାଜିତା, ଅର୍ଥାତ୍ ଯେ ପରାଜିତ ହୁଏ ନାହିଁ। ଆପଣ ଏହାକୁ ରଖିବା ମାତ୍ରେ ସର୍ବବିଜୟ, ସର୍ବ ସଫଳତା ଲାଭ କରନ୍ତି। ଆପଣଙ୍କର ଯେତେ ପ୍ରକାର ଖେଳ ଅଛି, ଲଟେରୀ, ଫାଇନାନ୍ସ ସଂସ୍ଥା ଭଳି ଯେତେ ପ୍ରକାର ଅନଲାଇନ୍ ଗେମ୍ ମଧ୍ୟ ଅଛି, ଆପଣ ସଗୌରବେ ଜିତିକି ଆସିଥାନ୍ତି। ଆପଣଙ୍କୁ ମାଲି ମକଦ୍ଦମା, ଥାନା, କୋର୍ଟ କଚେରୀ ଯେତେ ମଧ୍ୟ କେସ୍ ଅଛି, ଏହି ଅପରାଜିତା ଚେରଟି ଆପଣଙ୍କର ପାଖରେ ଥିଲେ ଆପଣ ସେ ସର୍ବସ୍ଥାନରେ ଆପଣ ବିଜୟ ଲାଭ କରିକି ଆସିଥାନ୍ତି। ଯେକୌଣସି ଗୁରୁପୁଷ୍ୟା ଯୋଗର ଗୋଟେ ଦିନ ଆଗରୁ ଏହି ବୃକ୍ଷକୁ ନିମନ୍ତ୍ରଣ କରି ଆସି ଗୁରୁପୁଷ୍ୟା ଯୋଗର ଦିନ 12ଟା ମଧ୍ୟରେ ଏହାର ଚେରକୁ ପୂର୍ବ ପଟରୁ ଆପଣମାନେ ସଂଗ୍ରହ କରିବେ ଏବଂ ସଂଗ୍ରହ କରିକିରି ଘରକୁ ଆଣି ଗଙ୍ଗା ଜଳରେ ଧୋଇ ନିଜର ପୂଜା ଘରେ ଏକ ମୁଠା ଅରୁଆ ଚାଉଳ ଉପରେ ଏହାକୁ ରଖିବେ। କୁଙ୍କୁମ ପ୍ରଦାନ କରିକିରି ଧୂପ ଦୀପ ପ୍ରଦର୍ଶନ କରିବେ ଏବଂ ଏକ କର୍ପୂର ଖଣ୍ଡ ମଧ୍ୟ ତା ଉପରେ ରଖିବେ। ଏତିକ ଆପଣଙ୍କର ପୂଜା ତଳରେ ରଖିକିରି ମାତା ଦୁର୍ଗାଙ୍କର ମନ୍ତ୍ର ଓಂ ଦୁଂ ଦୁର୍ଗାୟ ନମଃ ଏହାକୁ 108 ବାର ଜପନ କରିବେ। ଓಂ ଶ୍ରୀಂ ଶ୍ରୀୟ ନମଃ ମାତା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ମଧ୍ୟ 108 ବାର ଜପନ କରିବେ। ଏଇଭଳି ଭାବରେ ମନ୍ତ୍ର ସମାପ୍ତ କରିକିରି ମାତା ଲକ୍ଷ୍ମୀ ଏବଂ ମାତା ଦୁର୍ଗାଙ୍କୁ ଆକୁଳ ବିନୟ ପ୍ରାର୍ଥନା କରିବେ ଆପଣଙ୍କର ସର୍ବ ସଙ୍କଟ ହରଣ ପାଇଁ ଏବଂ ଆପଣଙ୍କର ଗୃହରେ ମାତା ଲକ୍ଷ୍ମୀଙ୍କର ଅବସ୍ଥାନ ପାଇଁ ଆକୁଳ ପ୍ରାର୍ଥନା ବିନୟ କରିକିରି ଆପଣ ଏହି ଚେର, ଅରୁଆ ଚାଉଳ ଏବଂ କର୍ପୂର ଖଣ୍ଡ ଆପଣ ଏହାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ଗୋଟେ ପୁଟୁଳି କରିକିରି ଯଦି ଆପଣଙ୍କର ଧନ ବାକ୍ସ ତିଜୋରି ବକ୍ସ ରଖୁଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସ ରଖିକିରି ନିୟମିତ ପୂଜା କରୁଛନ୍ତି, ତେବେ ଦେଖିବେ ଆପଣଙ୍କର ଅନ୍ନ ଧନର ବଢ଼ୋତ୍ତରୀ ଘଟିବ। ଦୋକାନରେ ପ୍ରବଳ ଗ୍ରାହକ ଆସିବେ, ଯାହାଦ୍ୱାରା କି କାରବାର ବୃଦ୍ଧି ପାଇବ, ଆପଣ ଅଧିକ ଲାଭବାନ ହୋଇପାରିବେ। କିମ୍ବା ଯଦି ଆପଣଙ୍କ ଗୃହର ତେଜୋରି ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଗୃହର ଧନଧାନ୍ୟର ଉନ୍ନତି ଘଟିବ। ଯଦି ଚାକିରି ବୃତ୍ତି ଆଜି ପର୍ଯ୍ୟନ୍ତ ଖୋଜୁଛନ୍ତି, ପାଉନାହାନ୍ତି, ଦେଖିବେ ଏହି କ୍ରିୟା ଫଳରେ ଆପଣଙ୍କୁ ଚାକିରି ବୃତ୍ତି ମଧ୍ୟ ପ୍ରାପ୍ତ ହେବ। ଋଣ କରଜ ଥିଲେ ତାହା ସୁଝି ହୋଇଯିବ। ଗୃହରେ ଶାନ୍ତି ବିରାଜମାନ କରିବ। କୌଣସି ଅଶୁଭ ତତ୍ତ୍ୱ ଆପଣଙ୍କର ଗୃହରେ ରହିବ ନାହିଁ। ଯେପର୍ଯ୍ୟନ୍ତ ଏହି ଚେରଟିକୁ ଏଇଭଳି ଭାବରେ ତିଜୋରି ବକ୍ସ ହେଉ, କ୍ୟାସ୍ ବକ୍ସରେ ହେଉ ରଖିଥିବେ, ସେ ପର୍ଯ୍ୟନ୍ତ ଅନ୍ନଧନର କଦାପି କମ୍ ହେବ ନାହିଁ। ଏକ ଧ୍ରୁବ ସତ୍ୟ ପ୍ରକ୍ରିୟା। ଆପଣମାନେ ଏହି କ୍ରିୟାଟିକୁ ଏଇଭଳି କଲେ ନିଶ୍ଚିତ ଭାବରେ ଜୀବନର ଘୋର ଉନ୍ନତି ଘଟିବ। ତେବେ ଏହି ରବି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ ଏବଂ ଶନି ପୁଷ୍ୟା ଯୋଗ କ'ଣ, ତାକୁ ଏଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣ କ୍ୟାଲେଣ୍ଡର ଚେକ୍ କରିବେ କିମ୍ବା ଓଡ଼ିଆ ପାଞ୍ଜି ଚେକ୍ କରିବେ, ପ୍ରତ୍ୟେକ ଦିବସ ତଳେ ଗୋଟେ ନକ୍ଷତ୍ର ଉଲ୍ଲେଖ ଥାଏ। ଯଦି ଆପଣ ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାରକୁ ଚୟନ କରନ୍ତି ଶତ୍ରୁ ବିନାଶ ପାଇଁ, ତେବେ କେଉଁ ଶନିବାର ଏହି ପୁଷ୍ୟା ନକ୍ଷତ୍ର ପଡ଼ୁଛି ଆପଣ ତାକୁ ସହଜରେ କ୍ୟାଲେଣ୍ଡରରୁ ଷ୍ଟଡି କରିପାରିବେ। କିମ୍ବା ଯଦି ମୋହନ ତନ୍ତ୍ର ମୋହନ ବଶୀକରଣ କ୍ଷେତ୍ରରେ ଆପଣ ରବି ପୁଷ୍ୟା ଯୋଗରେ ଏହାର ଚେରକୁ ସଂଗ୍ରହ କରିବାକୁ ଥାଏ, ତେବେ କେଉଁ ରବିବାରରେ ଆପଣଙ୍କର ପୁଷ୍ୟା ନକ୍ଷତ୍ର ପଡ଼ୁଛି ତାକୁ ମଧ୍ୟ ସହଜରେ ଷ୍ଟଡି କରିପାରିବେ। କିମ୍ବା ଏହି ଧନବୃଦ୍ଧି ପାଇଁ ଗୁରୁ ପୁଷ୍ୟା ଯୋଗ, ଯାହାକି ଗୁରୁବାର ପଡ଼ୁଥିବା ପୁଷ୍ୟା ନକ୍ଷତ୍ର, ତାକୁ ମଧ୍ୟ ସହଜରେ ଷ୍ଟଡି କରିପାରିବେ। କୌଣସି ପାଞ୍ଜି ଏବଂ କ୍ୟାଲେଣ୍ଡରକୁ ଆପଣମାନେ ଗଭୀର ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ କିମ୍ବା ପାଖରେ ଥିବା ଜ୍ୟୋତିଷ ନାୟକଙ୍କ ମଧ୍ୟ ପରାମର୍ଶ କରିପାରିବେ। ଏଇଭଳି ଭାବରେ ଏହି ରବି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ କିମ୍ବା ଶନି ପୁଷ୍ୟା ଯୋଗରେ ଏହାର ଚେର ସଂଗ୍ରହ କରିକିରି ଆପଣଙ୍କର ଯାହା ମଧ୍ୟ ଜୀବନରେ ଦୁଃଖ ଚାଲିଛି, ଶତ୍ରୁ ସମସ୍ୟା ହେଉ, ଆପଣଙ୍କର କାହାକୁ ତନ୍ତ୍ର ମୋହିତ ବଶୀଭୂତ କରିବା ପାଇଁ ହେଉ କିମ୍ବା ଧନ ସମ୍ବନ୍ଧୀୟ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ହେଉ, ଯାହା ମଧ୍ୟ ଆପଣଙ୍କର ଆବଶ୍ୟକ ତାକୁ ଏହି ବିଧିମତେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସର୍ବମାଙ୍ଗଲ୍ୟ, ସର୍ବ ସଫଳତା ଘଟିବ। ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ଏହାର ଫୁଲଟିକୁ ମନି ପର୍ସ ରଖନ୍ତୁ କିମ୍ବା ପାଖେ ପାଖେ ରଖନ୍ତୁ, ଆପଣଙ୍କୁ ସର୍ବ ସଫଳତା ପ୍ରାପ୍ତ ହେବ। ସବୁ ସ୍ଥାନରେ ଆପଣମାନେ ଜିତାପଟ କରିକି ଆସିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ନିଜେ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ସନ୍ଦେଶଟି ସମସ୍ତଙ୍କ ପାଖରେ ପହଞ୍ଚିବ।
ଏବଂ ଏହାର ସମସ୍ତେ ସଦୁପଯୋଗ କରିକି ତାଙ୍କ ଜୀବନରେ ଯେଉଁ ଉନ୍ନତି ଟିକକ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ମାତା ଦୁର୍ଗା, ମାତା ଲକ୍ଷ୍ମୀ ଏବଂ ସର୍ବଦେବାଦେବୀଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।